ରାଜ୍ୟସଭାରେ ଖାଲି ପଡ଼ିଥିବା ଓଡ଼ିଶାର ତିନୋଟି ଆସନରେ ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ ହୋଇଛି। ବିଜୁ ଜନତା ଦଳ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଜେଡି ପ୍ରାର୍ଥୀ ଅମର ପଟ୍ଟନାୟକ ଏବଂ ସସ୍ମିତ ପାତ୍ର ନାମାଙ୍କନ ଭରିଛନ୍ତି। ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ଏସବୁ ଭିତରେ ବିରଳ ଦୃଶ୍ୟ ଥିଲା ଦୁଇ ପ୍ରତିଦ୍ୱନ୍ଦ୍ୱୀ ଦଳ ଏକାଠି ହୋଇ ମିଳିମିଶି ନାମାଙ୍କନ ପତ୍ର ଦାଖଲ କରିବାର। ମାତ୍ର କିଛି ମାସ ପୂର୍ବରୁ ନିର୍ବାଚନ ପାଇଁ ଜୋରଦାର ଲଢ଼େଇ ହୋଇଥିବା ଏହି ଦୁଇ ଦଳ ମଧ୍ୟରେ ହଠାତ୍ ସମ୍ପର୍କରେ ଏକ ପରିବର୍ତ୍ତନ ବେଶ ସହଜରେ ବାରି ହୋଇପଡ଼ୁଥିଲା।
2009ରେ ବିଜେଡି ବିଜେପି ମେଣ୍ଟ ଭାଙ୍ଗିଯିବା ପରେ ବୋଧହୁଏ ରାଜ୍ୟ ରାଜନୀତିରେ ଏଭଳି ଚିତ୍ର କେବେ ଦେଖିବାକୁ ମିଳିନାହିଁ, ଯେତେବେଳେ ବିଜେଡି ନେତାଙ୍କ ଉପସ୍ଥିତିରେ ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେପି ପ୍ରାର୍ଥୀ। ବିଜେପିର ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ନବୀନଙ୍କ ସମର୍ଥନ ଘୋଷଣା ଚର୍ଚ୍ଚା ପାଇଁ ଯେତିକି ଖୋରାକ ଯୋଗାଇଥିଲା, ସୋମବାର ବିଜେପି ପ୍ରାର୍ଥୀଙ୍କ ନାମାଙ୍କନ ବେଳେ ବିଜେଡି ନେତାଙ୍କ ଉପସ୍ଥିତି ତାଠାରୁ ବେଶୀ ରୋଚକ ହୋଇଛି। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ନାମାଙ୍କନ ପତ୍ର ଦାଖଲ କରିଥିଲେ ବିଜେଡି IT cell ମୁଖ୍ୟ ଅମର ପଟ୍ଟନାୟକ। ଅଚ୍ୟୁତ ସାମନ୍ତଙ୍କ ସ୍ଥାନରେ ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ଯାହାର କାର୍ଯ୍ୟକାଳ 2024 ଯାଏଁ ରହିଛି। ସେହିପରି ପ୍ରତାପ ଦେବଙ୍କ ସ୍ଥାନରେ ରାଜ୍ୟସଭା ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର।
ବ୍ୟାଙ୍କିଂ ସେବା କେମିତି ବୃଦ୍ଧି ହେବ, ଆମର ଟେଲିଡେନ୍ସିଟି କେମିତି ବୃଦ୍ଧି ହେବ, coal royalty revision, special focus, କାହିଁକିନା ଆମେ ସଦାବେଳେ ଡିଜାଷ୍ଟରକୁ ଫେସ୍ କରୁଛୁ, ସେଥିପାଇଁ ସୋ ଏଇସବୁ ଇସ୍ୟୁଜ୍ ଉପରେ ହେବ ଡିସ୍କସନ୍।
ସ୍ପେଶାଲ ଫୋକସ୍ ଷ୍ଟେଟ୍ ଭାବରେ ରାଜ୍ୟକୁ ଯେଉଁ ପ୍ରକାର ଗଢ଼ିବାର ଆବଶ୍ୟକତା ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଆମର କହିଛନ୍ତି, ସେଟାକୁ ଉଚିତ ଭାବରେ ଉପସ୍ଥାପନ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରଚେଷ୍ଟା କରିବି।
ଏହାପରେ ବିଧାନସଭାରେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବ। ବିଜେଡି ତାଙ୍କୁ ସମର୍ଥନ ଯୋଗାଇ ଦେଇଥିବାରୁ ଅଶ୍ୱିନୀଙ୍କ ନାମାଙ୍କନ ବେଳେ ବିଜେଡି ନେତାମାନେ ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ। ତେବେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସ୍ଥାନରେ ନାମାଙ୍କନ ଭରିଛନ୍ତି ଅଶ୍ୱିନ। ଅର୍ଥାତ୍ ଆଗାମୀ 5 ବର୍ଷ ପାଇଁ ରାଜ୍ୟସଭା ସଦସ୍ୟ ରହିବେ ବିଜେପିର ଅଶ୍ୱିନୀ ବୈଷ୍ଣବ, କାରଣ ସୌମ୍ୟରଞ୍ଜନଙ୍କ କାର୍ଯ୍ୟକାଳ 2024 ଯାଏଁ ରହିଥିଲା। ଏବେ ଟିକେ ନଜର ପକାନ୍ତୁ ଏ ତଥ୍ୟ ଉପରେ। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସ୍ଥାନରେ ଯିବେ ଅଶ୍ୱିନୀ ବୈଷ୍ଣବ, ତାଙ୍କର କାର୍ଯ୍ୟକାଳ 2024 ଯାଏଁ ରହିବ। ଅଚ୍ୟୁତ ସାମନ୍ତଙ୍କ ସ୍ଥାନରେ ଯିବେ ଅମର ପଟ୍ଟନାୟକ, ତାଙ୍କ କାର୍ଯ୍ୟକାଳ ମଧ୍ୟ ଆଗାମୀ 5 ବର୍ଷ ଅର୍ଥାତ୍ 2024 ଯାଏଁ ରହିବ। ତେବେ ପ୍ରତାପ ଦେବଙ୍କ ସ୍ଥାନରେ ରାଜ୍ୟସଭା ଯିବେ ସସ୍ମିତ ପାତ୍ର, ତାଙ୍କର କାର୍ଯ୍ୟକାଳ ଆଗାମୀ 3 ବର୍ଷ ଅର୍ଥାତ୍ 2022 ଯାଏଁ ରହିବ।
ଯାହା ସୁଯୋଗ ଦେଇଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟ, ଭାଜପାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଉ ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହ ମହୋଦୟ, ଆଉ ଯାହା କନଷ୍ଟ୍ରକ୍ଟିଭ କୋଅପରେସନ୍ ହେତୁ ଆମକୁ ଯାହା ସପୋର୍ଟ ମିଳିଛି ଷ୍ଟେଟ୍ରେ, ତା ପାଇଁ ମଧ୍ୟ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀକୁ କେବଳ ବିଜୁ ଜନତା ଦଳ ସମର୍ଥନ ଦେଇନାହିଁ, ବରଂ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସ୍ଥାନରେ 2024 ଯାଏ ରାଜ୍ୟସଭା ପଠାଇବା ପାଇଁ ନିଷ୍ପତ୍ତି ନେଇଛି। ଅର୍ଥାତ୍ ଆଗାମୀ 5 ବର୍ଷ ଯାଏ ରାଜ୍ୟସଭା ସଦସ୍ୟ ହୋଇ ରହିବେ। କିନ୍ତୁ ନିଜ ଦଳର ପ୍ରାର୍ଥୀ ସସ୍ମିତ ପାତ୍ରଙ୍କୁ 2022 ପର୍ଯ୍ୟନ୍ତ ରାଜ୍ୟସଭା ପଠାଇବା ପାଇଁ ନିଷ୍ପତ୍ତି ନେଇଛି ବିଜୁ ଜନତା ଦଳ।
ଏଥର ସାଧାରଣ ନିର୍ବାଚନରେ 6 ଜଣ ରାଜ୍ୟସଭା ସଦସ୍ୟ ପ୍ରତିଦ୍ୱନ୍ଦିତା କରିଥିଲେ। ଏମାନଙ୍କ ମଧ୍ୟରୁ 4 ଜଣ ଲୋକସଭା ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ଖାଲି ହୋଇଥିବା 4ଟି ଯାକ ଆସନ ବିଜେଡି ପାଖରେ ଥିଲା। ଅନୁଭବ ଖାଲି କରିଥିବା ରାଜ୍ୟସଭା ଆସନ ପାଇଁ ଉପନିର୍ବାଚନ ହେଉନାହିଁ। ତେବେ ସଂଖ୍ୟା ଦୃଷ୍ଟିରୁ ବିଜ୍ଞପ୍ତି ପ୍ରକାଶ ପାଇଥିବା 3ଟି ଯାକ ଆସନରେ ବିଜେଡି ପ୍ରାର୍ଥୀମାନେ ପୁନଃ ନିର୍ବାଚିତ ହେବା ସହଜ ଥିଲା। ପୃଥକ ପୃଥକ ଭାବେ ନିର୍ବାଚନ ହେବାକୁ ଥିବାରୁ 3ଟି ଯାକ ଆସନ ବିଜେଡି ଅକ୍ତିଆର କରିବା ଅସମ୍ଭବ ନଥିଲା। ବିଧାନସଭାରେ ବିଜେପିର ସଂଖ୍ୟା 23 ଓ କଂଗ୍ରେସର ଆସନ 9, ଯାହା ରାଜ୍ୟସଭା ଉପନିର୍ବାଚନ ପ୍ରସଙ୍ଗରେ ମୂଲ୍ୟହୀନ। ତେଣୁ ପ୍ରତିଦ୍ୱନ୍ଦ୍ୱୀ ଦଳକୁ ଗୋଟିଏ ରାଜ୍ୟସଭା ଆସନ ଟେକିଦେଇ ବିଜେଡି କେନ୍ଦ୍ର ସରକାରଙ୍କଠାରୁ କି ପ୍ରକାର ଅନୁଗ୍ରହ ଆଶା କରୁଛି, ତାହା ହିଁ ସବୁଠାରୁ ଉତ୍କଣ୍ଠାର ବିଷୟ ହୋଇ ରହିଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
2 ଦିନ ପୂର୍ବରୁ ସମସ୍ତଙ୍କ ପାଇଁ ଅପରିଚିତ ଥିବା ଅଶ୍ୱିନୀ ବୈଷ୍ଣବ ଏବେ ରାଜ୍ୟ ରାଜନୀତିର ସବୁଠାରୁ ଅଧିକ ଚର୍ଚ୍ଚିତ ବ୍ୟକ୍ତିତ୍ୱ। ବିଜେଡି ସମର୍ଥନରେ ରାଜ୍ୟସଭାକୁ ଯିବାକୁ ପ୍ରସ୍ତୁତ ବିଜେପିର ଏହି ପ୍ରାର୍ଥୀ। ତେବେ ଅଶ୍ୱିନୀକୁ ନେଇ ରାଜନୀତି ସରଗରମ ହୋଇଉଠିଛି। ଓଡ଼ିଶାର ବିକାଶ ପାଇଁ ଏଭଳି ନିଷ୍ପତ୍ତି ହୋଇଥିବା ବିଜେଡି ଆଉ ଭାରତୀୟ ଜନତା ପାର୍ଟିର ନେତାମାନେ କହୁଥିବା ବେଳେ କଂଗ୍ରେସ କହିଛି ବିଜେଡି ବିଜେପି ମଧ୍ୟରେ ଚାଲିଛି ସାଲିସ ରାଜନୀତି।
ପ୍ରଥମେ ଆପଣଙ୍କୁ ଗତ 22 ତାରିଖରେ ରାଜ୍ୟରେ 3ଟି ପ୍ରମୁଖ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଦେଖାଇବାକୁ ଚାହିଁବୁ। ସମ୍ବାଦ ଶୀର୍ଷକ ରହିଛି, ରାଜ୍ୟସଭା ଯିବେ ଅମର, ସସ୍ମିତ, ଅଶ୍ୱିନୀ। ଉପଶୀର୍ଷକରେ ଲେଖାଯାଇଛି, ଅଶ୍ୱିନୀ ବିଜେପି ପ୍ରାର୍ଥୀ, ବିଜେଡି ସମର୍ଥନ ଦେବ। ମୋଦି ଶାହା କହିଲେ, ନବୀନ ଗ୍ରହଣ କଲେ। ପାଟଶାଣୀ ଓ ଚାଉ ପଟ୍ଟନାୟକ ନିରାଶ।
ସେହିପରି ଧରିତ୍ରୀର ଶୀର୍ଷକ ରହିଛି, ଆଗ ବିଜେଡି ପଲଟି ଖାଇ ଭାଜପା। ଉପଶୀର୍ଷକ ରହିଛି, ବିଜେଡିରୁ ଅମର ସସ୍ମିତ, ଭାଜପା ପ୍ରାର୍ଥୀ ହେଲେ ଅଶ୍ୱିନୀ ବୈଷ୍ଣବ, ପ୍ରଧାନମନ୍ତ୍ରୀଙ୍କ ଅନୁରୋଧ ରକ୍ଷା କଲେ ମୁଖ୍ୟମନ୍ତ୍ରୀ। ସମାଜ ଲେଖିଛି, ଅମର ସସ୍ମିତ ବିଜେଡି ଓ ଅଶ୍ୱିନ ବିଜେପି, ରାଜ୍ୟସଭା ପ୍ରାର୍ଥୀ ଘୋଷଣା କଲେ ନବୀନ, ଅଶ୍ୱିନୀଙ୍କୁ ସମର୍ଥନ ଦେବ ବିଜେଡି। ରାଜ୍ୟର ତିନିଟି ଯାକ ପ୍ରମୁଖ ଖବରକାଗଜରେ ରାଜ୍ୟସଭା ପ୍ରାର୍ଥୀତ୍ୱକୁ ନେଇ ସମାନ ଧାରାରେ ପ୍ରକାଶ ପାଇଥିଲା ଖବର। ଆଉ ଖବରରେ ସବୁଠାରୁ ଚର୍ଚ୍ଚାର ବିଷୟଟି ଥିଲା ବିଜେପିର ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡିର ସମର୍ଥନ ଘୋଷଣା।
ଓଡ଼ିଶାରେ ଖାଲି ପଡ଼ିଥିବା ତିନୋଟି ରାଜ୍ୟସଭା ଆସନ ପାଇଁ ଗତ ଶୁକ୍ରବାର ସନ୍ଧ୍ୟାରେ ବିଜୁ ଜନତା ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାଁ ଘୋଷଣା କରିଥିଲେ। କିନ୍ତୁ ଏହି ନାଁ ଭିତରେ ଗୋଟିଏ ନାଁକୁ ନେଇ ଅନେକ କିଛି ଚର୍ଚ୍ଚା ସୃଷ୍ଟି ହୋଇଥିଲା।
21 ଜୁନ୍ 2019 ସନ୍ଧ୍ୟା 6:30, ନବୀନ ନିବାସ। ଶୁକ୍ରବାର ସନ୍ଧ୍ୟାରେ ନବୀନ ପ୍ରଥମେ ଗଣମାଧ୍ୟମ ପ୍ରତିନିଧିଙ୍କ ସାମ୍ନାରେ ବିଜେଡିର ତିନି ପ୍ରାର୍ଥୀ ଭାବେ ଦଳର IT cell ମୁଖ୍ୟ ଅମର ପଟ୍ଟନାୟକ, ମୁଖପାତ୍ର ସସ୍ମିତ ପାତ୍ର ଓ ପୂର୍ବତନ ପ୍ରଶାସନିକ ଅଧିକାରୀ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ଘୋଷଣା କରିଥିଲେ। ଏହାର କିଛି ସମୟ ପରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଟ୍ୱିଟ୍ କରି ଅଶ୍ୱିନୀଙ୍କୁ ଦଳର ପ୍ରାର୍ଥୀ ବୋଲି କୁହାଯାଇଥିଲା। ଫଳରେ ଅଶ୍ୱିନୀ କେଉଁ ଦଳର ପ୍ରାର୍ଥୀ ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। 21 ଜୁନ୍ 2019 ସନ୍ଧ୍ୟା 6:40, ନବୀନ ନିବାସ। ପ୍ରଥମ ଘୋଷଣାର 10 ମିନିଟ୍ ପରେ ମୁଖ୍ୟମନ୍ତ୍ରୀ ପୁଣି ଥରେ ଗଣମାଧ୍ୟମ ସାମ୍ନାକୁ ଆସି ଅଶ୍ୱିନୀ ବିଜେପିର ପ୍ରାର୍ଥୀ ବୋଲି ସ୍ପଷ୍ଟ କରିଥିଲେ। ଅଶ୍ୱିନୀଙ୍କ ପ୍ରାର୍ଥୀତ୍ୱକୁ ସମର୍ଥନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ତାଙ୍କୁ ଅନୁରୋଧ କରିଥିଲେ। ତେଣୁ ବିଜେଡି ଅଶ୍ୱିନୀଙ୍କୁ ସମର୍ଥନ କରୁଥିବା ଜଣାଇଥିଲେ।
ନବୀନଙ୍କ ଏହି ଘୋଷଣା ସହିତ ଭାରତୀୟ ଜନତା ପାର୍ଟିରେ ସଂଖ୍ୟା ନଥାଇ ଓଡ଼ିଶାରୁ ରାଜ୍ୟସଭା ପ୍ରାର୍ଥୀ ଜିତାଇବାରେ ସଫଳ ହୋଇଯାଇଥିବା ସ୍ପଷ୍ଟ ହୋଇଯାଇଥିଲା। କିନ୍ତୁ ଭାରତୀୟ ଜନତା ପାର୍ଟିର ଏହା କୂଟନୈତିକ ବିଜୟ ବୋଲି ଧାରଣା ତିଆରି ହେଲା। 2019 ସାଧା ନିର୍ବାଚନ ପରେ ବିଜେଡି କେନ୍ଦ୍ର ସହିତ ଉତ୍ତମ ସମ୍ପର୍କ ରଖିଥିବା କଥା ସ୍ପଷ୍ଟ ହୋଇଗଲା।
ରାଜନୀତିରେ ସବୁକିଛି ସମ୍ଭବ। ଏଠି କେହି କାହାର ଚିର ଶତ୍ରୁ କିମ୍ବା ମିତ୍ର ନୁହେଁ। ତିନିଟି ରାଜ୍ୟସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ପରେ ଏହା ସ୍ପଷ୍ଟ ହୋଇଯାଇଛି। ସଂଖ୍ୟାଗରିଷ୍ଠତା ଥାଇ ମଧ୍ୟ ବିଜେଡି ଯେଉଁଭଳି ଭାବେ ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ ଜଣାଇଛି, ଏହା ରାଜ୍ୟ ରାଜନୀତିରେ ଏକ ଭିନ୍ନ ସମୀକରଣ ଆଡ଼କୁ ଇସାରା କରୁଛି। ନିକଟରେ ଶେଷ ହୋଇଥିବା ସାଧାରଣ ନିର୍ବାଚନରେ ପରସ୍ପର ବିରୋଧରେ ସର୍ବାଧିକ ରାଜନୈତିକ ଆକ୍ରମଣ କରିଥିବା ଦୁଇ ଦଳ ଜଣେ ନିର୍ଦ୍ଦିଷ୍ଟ ପ୍ରଶାସନିକ ଅଧିକାରୀଙ୍କୁ ରାଜ୍ୟସଭା ପଠାଇବାକୁ ସହମତ ହେବା ଅନେକ ଆଶାୟୀଙ୍କୁ ମଧ୍ୟ ନିରାଶ କରିଛି। ଅନୁରୂପ ଭାବେ ବିଜେଡିର 19 ବର୍ଷର ଶାସନକୁ ସମାଲୋଚନା କରିଆସୁଥିବା ରାଜ୍ୟ ବିଜେପି ନେତୃତ୍ୱ ମୁହଁରେ ତୁଣ୍ଡି ପକାଇ ଦେଇଛି।
ମୋର କିଛି ଫଲୋଅର୍ସ ଅଛନ୍ତି, ମୋର କିଛି କମିଟେଡ୍ ୱାର୍କର୍ସ ବି ଅଛନ୍ତି। ପ୍ରକୃତରେ ତାଙ୍କୁ ଆଘାତ ଲାଗିଛି। ମୁଁ ତାଙ୍କୁ ବୁଝାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନିଅନ୍ତି ତାହା କରନ୍ତି। କ'ଣ ଅସୁବିଧା ହେଲା? ତେଣୁ ମୁଁ ଥରେ କହିଥିଲି, ମୁଁ ମାନ୍ୟତା ଦେଇଥିଲି, ମାନ୍ୟତା ଦେଇଛି ଏବଂ ଦେବି।
ନିର୍ବାଚନ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଦଳର ଯେ ସୁପ୍ରିମୋ, ହାଇକମାଣ୍ଡ, ସେ ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ ସେଇଟା କାର୍ଯ୍ୟକାରୀ ହେଇନି, କିନ୍ତୁ ଭବିଷ୍ୟତରେ କାର୍ଯ୍ୟକାରୀ ହେଇପାରେ। ତେଣୁ ସେଇଟା ହେଉଛି ତାଙ୍କର ଇଚ୍ଛାଧୀନ। ତେଣୁ ଏବେ ଦେଇନାହାନ୍ତି, ଭବିଷ୍ୟତ କେତେବେଳେ ଦେବେ?
ଗୁଡ଼ାଏ ଜିନିଷ ବୁଝାମଣାର ଆବଶ୍ୟକତା ବି ଥାଏ। ଆଜି ପ୍ରଧାନମନ୍ତ୍ରୀ ଅଶ୍ୱିନୀଙ୍କ ଭଳିଆ ଜଣେ ଦକ୍ଷ ଲୋକକୁ ରାଜ୍ୟସଭାକୁ ଯେତେବେଳେ ନେବା ପାଇଁ ଚାହୁଁଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାକୁ ସହଯୋଗ କଲେ। ଏଇଟା ଗୋଟେ ଗଣତନ୍ତ୍ରରେ ଭଲ ପରମ୍ପରା ବୋଲି ମୁଁ ମାନୁଛି। କିନ୍ତୁ ଆମେ ତା ଦ୍ୱାରା ଓଡ଼ିଶା ଲାଭ ପାଇବ।
ଦୀର୍ଘ 20 ବର୍ଷରେ ପ୍ରଥମ ଥର କଥା ଦେଇ ରଖିଲେନି ନବୀନ। ତିନିଟି ଯାକ ଆସନରେ ବିଜୟ ସୁନିଶ୍ଚିତ ଥାଇ ସୁଦ୍ଧା ଗୋଟିଏ ଆସନ ବିଜେପି ହାତକୁ ଟେକିଦେଲେ ନବୀନ। ଦଳରେ ପରାଜିତ ହେଭିୱେଟ୍ଙ୍କ ଲମ୍ବା ତାଲିକା ଥିଲେ ବି କାହାରିକୁ ସୁଯୋଗ ଦେଇନାହାନ୍ତି। ଏପରିକି ବରିଷ୍ଠ ନେତା ପ୍ରସନ୍ନ ପାଟ୍ଟଶାଣୀ ଓ ରମେଶ ଚାଉପଟ୍ଟନାୟକଙ୍କୁ ରାଜ୍ୟସଭା ପଠାଇବାକୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଅମର ଓ ସସ୍ମିତଙ୍କୁ ପ୍ରାର୍ଥୀ କରି ସୁପ୍ରିମୋ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି ଯେ ଶୃଙ୍ଖଳିତ ଭାବେ ଦଳୀୟ କାର୍ଯ୍ୟ କଲେ ପୁରସ୍କାର ନିଶ୍ଚୟ ମିଳିବ। ଅନ୍ୟପକ୍ଷରେ କେନ୍ଦ୍ର ସହ ଦିଆନିଆର ସମ୍ପର୍କ ରଖିବାକୁ ଚାହୁଁଥିବା ନବୀନ ପ୍ରଥମେ ବିଜେପିର ଲୋକସଭା ବାଚସ୍ପତିଙ୍କୁ ସମର୍ଥନ, ପରେ ଏକକ ନିର୍ବାଚନରେ ସମ୍ମତି ଓ ଏବେ ବିଜେପିର ରାଜ୍ୟସଭା ସଦସ୍ୟଙ୍କୁ ସମର୍ଥନ ଜଣାଇ ନିଜ କୋଟା ପୂରଣ କରିସାରିଛନ୍ତି। ଆଉ ଅପେକ୍ଷା ଏହା ପ୍ରତିବଦଳରେ କେନ୍ଦ୍ର କ'ଣ ଦେଉଛି। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପରବର୍ତ୍ତୀ ସମୟରେ ସ୍ପେଶାଲ ଫୋକସ୍ ଷ୍ଟେଟ୍ ହୋଇଛି। କୋଇଲା ରୟାଲ୍ଟି ସଂଶୋଧନ, ମହାନଦୀ ଓ ପୋଲାଭରମ ଭଳି ଦାବି ଅନେକ ଦିନରୁ ରହିଆସିଛି। ଏସବୁ ପ୍ରସଙ୍ଗରେ ମୋଦି ସରକାରଙ୍କ ଆଭିମୁଖ୍ୟ କ'ଣ ରହିବ, ତାହା ସବୁଠାରୁ ଉତ୍କଣ୍ଠାର ବିଷୟ ହୋଇଛି। Bureau report, Kanak news.
25 ତାରିଖରେ ଷୋଡ଼ଶ ବିଧାନସଭାର ପ୍ରଥମ ଅଧିବେଶନ ଆରମ୍ଭ ହେବା ପୂର୍ବରୁ ରାଜନୈତିକ ଦଳଗୁଡ଼ିକ ପ୍ରସ୍ତୁତ କରିଛନ୍ତି ରଣନୀତି। ବିଜେଡି ଓ ବିଜେପିର ବିଧାୟକ ଦଳ ବୈଠକ ବସିଛି। ବିଜେଡି ବିଧାୟକ ଦଳ ବୈଠକ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, କେନ୍ଦ୍ର ସରକାରଠାରୁ ସେମାନେ ସହଯୋଗ କାମନା କରୁଛନ୍ତି। ସେପଟେ ବିଜେପି ମଧ୍ୟ ବିଧାୟକ ଦଳ ବୈଠକ କରି ପ୍ରସ୍ତୁତ କରିଛି ରଣନୀତି। ହେଲେ ନିର୍ବାଚନ ପରେ ବିଜେପି ଆଉ ବିଜେଡି ମଧ୍ୟରେ କମୁଥିବା ଦୂରତା ଆଉ ଗଢ଼ି ଉଠୁଥିବା ସମ୍ପର୍କ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ବିଧାନସଭାରେ ପ୍ରଭାବୀ ଢଙ୍ଗରେ ଉଠାଇବା ପାଇଁ ମୌକା ଦେବ ତ? ସମାନ ଢଙ୍ଗରେ ସଂସଦରେ ବିଜେପିକୁ ଘେରିବା ପାଇଁ ବିଜେଡି କିଛି ଠୋସ୍ ରଣନୀତି କରିପାରିବ ତ? ଏସବୁ ଅସମାହିତ ପ୍ରଶ୍ନ ଏବେ ଦୁଇ ଦଳ ପାଇଁ ଆଉ ରାଜ୍ୟବାସୀଙ୍କ ପାଇଁ ବଡ଼ ଦ୍ୱନ୍ଦ୍ୱ ତିଆରି କରିଛି।
ରାଜନୀତିରେ ଯାହା ଉପରକୁ ସରଳ ଦେଖାଯାଏ, ତାହା ସେତେଟା ସରଳ ହୋଇନଥାଏ। ବିଜେପିର ରାଜ୍ୟସଭା ପ୍ରାର୍ଥୀଙ୍କୁ ବିଜେଡିର ସମର୍ଥନ ଆଦୌ ଆକସ୍ମିକ ନୁହେଁ। ଏହା ଏକ ସୁଚିନ୍ତିତ ରଣନୀତିର ଅଂଶବିଶେଷ ହୋଇପାରେ। ଗତ 19 ତାରିଖରେ ସର୍ବଦଳୀୟ ବୈଠକରେ ନବୀନ ଉଲ୍ଲେଖ କରିଥିବା ଦିଆନିଆ ସମ୍ପର୍କ ପାଇଁ ବିଜେଡି ବିଜେପି ରାଜନୈତିକ ଯୋଜନାରେ ଏହା ପ୍ରଥମ ପାଦ ହୋଇଥାଇପାରେ ବୋଲି ମଧ୍ୟ ବିଚାର କରାଯାଉଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ବିଜେଡିର ଏହି ବଳିଦାନ ପରେ ମିଳିବ କ'ଣ?
ବିଜେପିର ଲୋକସଭା ପ୍ରାର୍ଥୀକୁ ସମର୍ଥନ କରିଥିଲା ବିଜେଡି। ଉପବାଚସ୍ପତି ପଦ ପାଇଁ ଆନ୍ଧ୍ରରେ କ୍ଷମତାସୀନ ୱାଇଏସ୍ଆର୍ କଂଗ୍ରେସକୁ ଯାଚିଥିଲା ବିଜେପି। ତେବେ ଆନ୍ଧ୍ରରେ ଥିବା ଜଗନମୋହନ ରେଡ୍ଡୀଙ୍କ ଦଳ ଏହାକୁ ଅଗ୍ରାହ୍ୟ କରିଥିବା ନେଇ ଚର୍ଚ୍ଚା ହେଉଛି। ବର୍ତ୍ତମାନ ଶିବସେନା କିମ୍ବା ବିଜେଡି ଦଳକୁ ଏହାର ସପୋର୍ଟ ମିଳିପାରେ ବୋଲି ସମ୍ଭାବନା ସୃଷ୍ଟି ହୋଇଛି।
ଆଉ ଏକ ଚର୍ଚ୍ଚା ଅନୁସାରେ ବିଜେପିର ରାଜ୍ୟସଭା ପ୍ରାର୍ଥୀଙ୍କୁ ସମର୍ଥନ କରି କେନ୍ଦ୍ରଠାରୁ ବଡ଼ ସହଯୋଗର ଆଶା କରିଛି ବିଜେଡି। ପ୍ରସ୍ତାବିତ ବିଧାନ ପରିଷଦ ବିଲ୍କୁ ସଂସଦରେ ଏନ୍ଡିଏ ସରକାରଙ୍କ ସହାୟତାରେ ପାରିତ କରାଇବାକୁ ବିଜେଡି ଲକ୍ଷ୍ୟ ରଖିଥିବା ଚର୍ଚ୍ଚା ହେଉଛି।
କୁହାଯାଉଛି, ଅର୍ଥନୈତିକ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ପଦରେ ବରିଷ୍ଠ ବିଜେଡି ସାଂସଦ ଭର୍ତ୍ତୃହରି ମହତାବଙ୍କୁ ବସାଇବା ପାଇଁ ଅଙ୍କ କଷା ଚାଲିଛି, ଯେଉଁଥିପାଇଁ ପିନାକୀ ମିଶ୍ରଙ୍କୁ ଲୋକସଭାରେ ନେତା କରି ଭର୍ତ୍ତୃହରିଙ୍କୁ ପୂର୍ବରୁ ଦାୟିତ୍ୱମୁକ୍ତ ରଖାଯାଇଛି।
ଯେ ଗତ 19 ତାରିଖ ଦିନ ସର୍ବଦଳୀୟ ବୈଠକରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ, କେନ୍ଦ୍ର ରାଜ୍ୟ ମଧ୍ୟରେ ଦେବା ନେବାର ସମ୍ପର୍କ ରହିବା କଥା। ମୁଁ ଭାବୁଛି ସେ ଦେବା ନେବାର ସମ୍ପର୍କ ଏବେ ବିଜେଡ଼ି ବିଜେପି ଭିତରେ ଗୋଟେ ପରୀକ୍ଷାମୂଳକ ଭାବେ ତ ମୁଁ କହିବି ନାହିଁ, ବାସ୍ତବରେ ପ୍ରୟୋଗ ହୋଇଛି ଏବଂ ସେ ପ୍ରୟୋଗର ପ୍ରଥମ ପାହାଚ ହେଲା ଆପଣଙ୍କର ଅଶ୍ୱିନୀ ବୈଷ୍ଣବଙ୍କ ପ୍ରାର୍ଥିତ୍ୱ।
ରାଜ୍ୟରେ କ୍ଷମତାରେ ଥିବା ଏକ ଆଞ୍ଚଳିକ ଦଳର ଜାତୀୟ ରାଜନୀତିରେ ଗୁରୁତ୍ୱ ବଢ଼ିବା ଏବଂ କେନ୍ଦ୍ରରେ ପୂର୍ଣ୍ଣ ବହୁମତ ସହ କ୍ଷମତା ପାଇଥିବା ଏକ ବୃହତ୍ ଜାତୀୟ ଦଳର ବନ୍ଧୁତା ନିଶ୍ଚିତ ଭାବେ ରାଜ୍ୟ ବିକାଶରେ ସହାୟକ ହେବ। ନିର୍ବାଚନକାଳୀନ ମୁକାବିଲା ଏବେ ନିର୍ବାଚନ ପରେ ମିଳାମିଶା ରାଜନୀତି ଆଡ଼କୁ ଢଳୁଥିବାରୁ ଉଭୟ ଆଶା ଓ ଆଶଙ୍କା ବି ସୃଷ୍ଟି କରୁଛି। ଆଶା ହେଲା, କେନ୍ଦ୍ର ଓ ରାଜ୍ୟରେ କ୍ଷମତାରେ ଥିବା ଦୁଇ ପରସ୍ପର ବିରୋଧୀ ଦଳ ଭିତରେ ସହଯୋଗ ଓ ସମନ୍ୱୟ ରାଜ୍ୟ ବିକାଶରେ ସହାୟକ ହେବ। ହେଲେ ଆଶଙ୍କା ଯେ ନୂଆ କରି ବିରୋଧୀ ଦଳର ମାନ୍ୟତା ପାଇଥିବା ବିଜେପିର ସ୍ଥିତିକୁ ଏହା ଦୁର୍ବଳ କରିପାରେ। ବିଜେଡି ସରକାରଙ୍କୁ ଘେରିବାରେ ମୁଖ୍ୟ ବିରୋଧୀ ଦଳ ଭାବରେ ବିଜେପିର ଦ୍ୱନ୍ଦ୍ୱ ବଢ଼ିବ। ଦୀର୍ଘ ବର୍ଷ ଧରି ସମାଲୋଚନା କରୁଥିବା ଦଳର ସମର୍ଥନରେ ରାଜ୍ୟସଭା ସିଟ୍ ପାଇଁ ବିଜେପି କିଭଳି ମୁକାବିଲା ରଣନୀତି କରିବ?
ଆମେ ଯେଉଁ ଆଭିମୁଖ୍ୟ ବିଜେଡ଼ି ପ୍ରତି ଥିଲା, ଆମର ଆଭିମୁଖ୍ୟର କୌଣସି ପରିବର୍ତ୍ତନ ନାହିଁ। କିନ୍ତୁ ଯେ ଆଭିମୁଖ୍ୟ ପରିବର୍ତ୍ତନ କରିଛି, କ'ଣ ପାଇଁ ଆଭିମୁଖ୍ୟ ପରିବର୍ତ୍ତନ କଲେ, ସେ ଉତ୍ତର ଦେବେ।
ବିରୋଧୀ ଦଳ ତାର ଭୂମିକା ନିର୍ବାହ କରିବ। ବିରୋଧୀ ଦଳ ତାର ସାମ୍ବିଧାନିକ ପଦପଦବୀର ସ୍ୱୀକୃତି ପାଇବ ଏବଂ ସେ ବିଧାନସଭାରେ ତାଙ୍କର ଭୂମିକା ନିର୍ବାହ କରିବେ।
ଆଗାମୀ 25 ତାରିଖରୁ ଆରମ୍ଭ ହେଉଛି ବିଧାନସଭାର ମୌସୁମୀ ଅଧିବେଶନ। ନୂଆକରି ନିର୍ବାଚିତ 23 ବିଧାୟକଙ୍କୁ ନେଇ ବିଜେପି ରଣନୀତି ପ୍ରସ୍ତୁତ କରିଛି। ବିଜେପି ପାଇଁ ଏହି ବିଧାନସଭାର ଆରମ୍ଭ ଏକ ନୂଆ ଅଧ୍ୟାୟ, କାରଣ ପ୍ରଥମ ଥର ପାଇଁ ବିଜେପି ମୁଖ୍ୟ ବିରୋଧୀ ଦଳ ଆସନରୁ କଂଗ୍ରେସକୁ ହଟାଇ ନିଜେ ମାନ୍ୟତା ପାଇଛି ଏବଂ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଦଳ ପାଲଟି ଯାଇଛି। ବିଜେପି ସଭ୍ୟଙ୍କୁ ରାଜ୍ୟସଭା ପାଇଁ ବିଜେଡିର ସମର୍ଥନ ପରେ ବିଜେପି ବିଧାୟକ ଦଳ ଉପରେ ଏହାର ସମ୍ଭାବ୍ୟ ପ୍ରଭାବକୁ ନେଇ ଚର୍ଚ୍ଚା ହେଉଛି। ଏତେ ବଡ଼ ସମର୍ଥନ ଦେଇଥିବା ବିଜେଡି ସରକାରକୁ ସେମାନେ କେମିତି ବିଧାନସଭାରେ ଘେରିବେ, ତାକୁ ନେଇ ପ୍ରଶ୍ନ ବି ଉଠୁଛି। ବିଧାନସଭା ବାଦ ଆଗକୁ ପାଟକୁରା ନିର୍ବାଚନ ସହ ବିଜେପୁର ଉପନିର୍ବାଚନରେ ମଇଦାନରେ ମୁକାବିଲା ପାଇଁ ରଣନୀତି ପ୍ରସ୍ତୁତ ହେଉଛି। ତେଣୁ ପ୍ରାୟ ମାସେ ପୂର୍ବରୁ ଯେଉଁ ମୁକାବିଲାମୂଳକ ସ୍ଥିତି ରହିଥିଲା, ତାହା ଆଗାମୀ ସମୟରେ ଦେଖାଯିବା ନେଇ ଏକ ବଡ଼ ସଂଶୟ ସୃଷ୍ଟି ହୋଇଛି।
ସେ ଯେଉଁ ଆମ ଆଗରେ ଡ୍ରାମା କରୁଥିଲେ ବିଗତ 5 ବର୍ଷ ହେଲା ଦୁଇ ଦଳ ଯାକ, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଇଛି ଏଇନା ବିରୋଧୀ ଦଳ ବୋଲି ଆଉ କିଛି ରହିଲାନି ଆସେମ୍ବଲିରେ। କିଏ ବିରୋଧୀ ଦଳ? ବିଜେଡି ବିଜେପି ତ ଏକ। ତ ଓଡ଼ିଶା ଲୋକଙ୍କ ସ୍ୱାର୍ଥ କିଏ ରକ୍ଷା କରିବ ଏଇନା?
ମୋତେ ଲାଗୁନି ଏ ପ୍ରକାର ଆଲୋଚନା ଗୁଡ଼ିକର କୌଣସି ଆଧାର ଅଛି। ଏଇଟା ଗୋଟେ ବହୁତ ଖୋଲାଖୋଲି ଭାବେ ପ୍ରଧାନମନ୍ତ୍ରୀ ତ ଲୁଚେଇକି ଅନୁରୋଧ କରିନଥିଲେ, ରାଷ୍ଟ୍ରୀୟ ସଭାପତି ତ ଲୁଚେଇକି କହିନଥିଲେ, କିମ୍ବା ଏଠିକାର ମୁଖ୍ୟମନ୍ତ୍ରୀ କୋଉ ତ ଲୁଚେଇକି କହିନାହାନ୍ତି। ସେ ବି କହିଲେ ପ୍ରଧାନମନ୍ତ୍ରୀ ଆଉ ଗୃହମନ୍ତ୍ରୀ ଅନୁରୋଧ କରିଥିଲେ, ଆମେ ତାକୁ ସ୍ୱୀକାର କରୁଛୁ। ତ ଗୁପ୍ତ ବୁଝାମଣା କୋଉଠି? ତ ଖୋଲା ବୁଝାମଣା ହେଲା।
ଏହାରି ଭିତରେ ଆଗାମୀ ବିଧାନସଭା ପାଇଁ ବିଜେଡି ବିଧାୟକ ଦଳ ବୈଠକରେ ସ୍ୱର ବଦଳାଇଛନ୍ତି ନବୀନ। ପୂର୍ବପରି ଆଉ କେନ୍ଦ୍ରୀୟ ଅବହେଳାର ସ୍ୱର ନାହିଁ, ବରଂ ରାଜ୍ୟ ସ୍ୱାର୍ଥ ସମ୍ବଳିତ ଯେକୌଣସି ପ୍ରସଙ୍ଗରେ କେନ୍ଦ୍ର ସହ ଆଲୋଚନା କରିବାକୁ ପ୍ରସ୍ତୁତ ବୋଲି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ କହିଛନ୍ତି। ଏଥିରୁ ଜଣାପଡୁଛି, ଏଆଇଏଡିଏମ୍କେ, ୱାଇଏସ୍ଆର୍ କଂଗ୍ରେସ ଓ ଟିଆର୍ଏସ୍ ଭଳି କୌଣସି ଅଣବିଜେପି ମେଣ୍ଟରେ ସାମିଲ ହୋଇନଥିବା ବିଜେଡି ନିର୍ବାଚନ ପରେ ଜାତୀୟ ସ୍ତରରେ ବିଜେପିକୁ ପରୋକ୍ଷରେ ସମର୍ଥନ କରୁଛି। Bureau report, Kanak news.